ଅନେକ ଖାତା ଅଛି, ସେ ଖାତା ଭିତରେ ଅନେକ କିଛି ବି ଲେଖାଯାଏ, କିନ୍ତୁ ସେଇ ଖାତା ଭିତରେ ଗୋଟେ ନିଆରା ଖାତା ଥାଏ, ଯାହାକୁ ଆମେ ସମସ୍ତେ କହୁ ରଫ୍ ଖାତା। ଏଇ ଏସ୍ ନ୍ୟୁଜ୍ ଓଡ଼ିଆର ପ୍ରଯୋଜନାରେ ଆମେ ଏକ ନୂଆ ଷ୍ଟୋରି ଇମେଜର ଓଡ଼ିଆ ସାହିତ୍ୟର ଏକ ନୂଆ ବିପ୍ଳବକୁ ନେଇ ଆମେ ଆପଣଙ୍କୁ ଦେଖାଇବୁ ସବୁଦିନ ଠିକ୍ ସନ୍ଧ୍ୟାରେ ନୂଆ ଧାରାବାହିକ ରଫ୍ ଖାତା। ହଁ ଦର୍ଶକ ବନ୍ଧୁ, ଏହାକୁ ଆମେ ରଫ୍ ଖାତାର ନାଁ ଏଥିପାଇଁ ଦେଇଛୁ ଯେ ଜୀବନରେ ସବୁଠୁ ମୂଲ୍ୟବାନ ହେଉଛି ରଫ୍ ଖାତା। କେହି ୟାକୁ ରଫ୍ ତ କହିପାରନ୍ତି, କିନ୍ତୁ ପ୍ରକୃତରେ ସେ ଖାତା ଯେ କେତେ ମହାନ ଆମ ଜୀବନରେ, ଆମର ନୂଆ ଧାରାବାହିକ ରଫ୍ ଖାତା ଦେଖିଲେ ଆପଣମାନେ ଜାଣିପାରିବେ। ଏହାକୁ ସଂଯୋଜନା କରିଛନ୍ତି ଅଧ୍ୟାପକ ପ୍ରଫୁଲ୍ଲ ସାହୁ, ଆଉ ଏଥିରେ ସହ ସମ୍ପାଦିକା ଅଛନ୍ତି ପ୍ରଗତି ଭୂୟାଁ, ଆଉ ପ୍ରଯୋଜକ ପ୍ରସନ୍ନ କୁମାର ଦାସ। ଏସ୍ ନ୍ୟୁଜ୍ ଓଡ଼ିଆର ଏହି ନୂଆ ପ୍ରୟାସ କବି, ଲେଖକ ଓ ଗାଳ୍ପିକକୁ ନେଇ ଆପଣମାନେ ଦେଖିବାକୁ ଜମା ଭୁଲିବେନି। ଆମର ଷ୍ଟୋରି ଇମେଜର ନାଁ ହେଉଛି ଖାତା।
ନମସ୍କାର ଦର୍ଶକ ବନ୍ଧୁ, ରଫ୍ ଖାତାର ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ତା ସହିତ ଆମ ରଫ୍ ଖାତା କାର୍ଯ୍ୟକ୍ରମକୁ ଭଲ ପାଉଥିବାରୁ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ। ତେବେ ଆଜିର ଆମର ରଫ୍ ଖାତା କାର୍ଯ୍ୟକ୍ରମରେ ଆପଣମାନଙ୍କ ପାଖକୁ ଭେଟି ଦେଉଛୁ ଏକ କବିତା ମାଧ୍ୟମରେ। ତେବେ ଆଉ ଡେରି ନ କରି ଚାଲନ୍ତୁ ଶୁଣିବା ଏକ ରଜ ମଉଜର ଗୋଟିଏ ଗୀତଟିଏ ସହ ଆଉ ଅନେକ କିଛି।
ମୁଁ କଟକରୁ ଆସିଛି। ମୋର କିପରି କରିବା ମଉଜ କବିତାର ଶୀର୍ଷକ। ମୋ ମା ଭଗ୍ନୀ ମାନେ ଶୁଣ, ମୋ ମା ଭଗ୍ନୀ ମାନେ ଶୁଣ, ପାଖେଇ ଆସିଲାଣି ରଜ, ପାଖେଇ ଆସିଲାଣି ରଜ, ମୋ ମା ଭଗ୍ନୀ ମାନେ ଶୁଣ, ଦୋଳି ବାନ୍ଧି ଖେଳିବା ଆମେ, ଦୋଳି ବାନ୍ଧି ଖେଳିବା ଆମେ, ଏବେଠାରୁ ଜାଗା ଖୋଜ, ଏବେଠାରୁ ଜାଗା ଖୋଜ, ପାଖେଇ ଆସିଲାଣି ରଜ। ଗ୍ରାମ ସହରେ ସବୁ ଜାଗାରେ କୋଠା ଘର, ପକ୍କା ରାସ୍ତା ହେଲା ବିଲବନ ପ୍ରାନ୍ତର, ଖମା ଖାଲ ଦେଖ ସମତୁଲ, ଖମା ଖାଲ ଦେଖ ସମତୁଲ, କିପରି କରିବା ମଉଜ, କିପରି କରିବା ମଉଜ, ପାଖେଇ ଆସିଲାଣି ରଜ। ନାନା ଦିବସନ ପିନ୍ଧି କ୍ଷୀରି ପିଠା ଖାଇ, ଟିଭି ମୋବାଇଲ ଦେଖି ପାଳିବି ମୁହିଁ, ମନେଇବି ଖୁସି ହୋଇଲେ ସଞ୍ଜ, ମନେଇବି ଖୁସି ହୋଇଲେ ସଞ୍ଜ, ପାର୍କ ଯିବାଟା ଧାର୍ଯ୍ୟ, ପାଖେଇ ଆସିଲାଣି ରଜ। କୁଆଁରୀ ମାନେ ପରମ୍ପରା ଭୁଲିଗଲେଣି, ହଳଦୀ ଅଳତା ଚନ୍ଦନ କାନ୍ଧେ ବାହୁନି, ଫେରିବ ସେଦିନ କେବେ, ଫେରିବ ସେଦିନ କେବେ, ଉଇଁବ ଶୁଭ ସୂରୁଜ, ପାଖେଇ ଆସିଲାଣି ରଜ, ପାଖେଇ ଆସିଲାଣି ରଜ, ଦୋଳି ବାନ୍ଧି ଖେଳିବା ଆମେ, ଦୋଳି ବାନ୍ଧି ଖେଳିବା ଆମେ, ଏବେଠାରୁ ଜାଗା ଖୋଜ, ମୋ ମା ଭଗ୍ନୀ ମାନେ ଶୁଣ, ମୋ ମା ଭଗ୍ନୀ ମାନେ ଶୁଣ। ଧନ୍ୟବାଦ।
ସଞ୍ଜ ସକାଳେ ନୀଳ ଆକାଶରେ କବିତା ଲେଖଇ ସବିତା, ଜ୍ୟୋତ୍ସ୍ନା ବିଧୌତ ରଜନୀରେ ଜହ୍ନ ଛବିରେ ଆଙ୍କେ ତା କବିତା, ଛବିରେ ଆଙ୍କେ ତା କବିତା। ନୀଳ ସାଗରରେ ଲହରୀ ମାଳାରେ କବିତା ଲେଖଇ ସାଗର, ଋତୁଚକ୍ର ତାଳେ ରୂପ ବଦଳାଇ କବିତା ଲେଖେ ଭୂଧର। ଋତୁ ବଦଳିଲେ ରୂପ ବଦଳାଇ ଧରଣୀ ଲେଖେ ତା କବିତା, ବୟସ ତାଳରେ ଧରଣୀ ବାସିରେ ବଦଳେ ଜୀବନ କବିତା, ବଦଳେ ଜୀବନ କବିତା। ଭୂମିଠାରୁ ଭୂମା ଯାଏ ପ୍ରତିଭାତ କବିତା, କବିତା, କବିତା। ସଚେତନ ହୁଅ ମଣିଷ ପଢ଼ିବା ବୁଝିବା ପାଇଁ ସେ ଭାବତା, ବୁଝିବା ପାଇଁ ସେ ଭାବତା। ସେଥିପାଇଁ ବିଶ୍ୱ କବିତା ଦିବସ ସଚେତନ କରେ ଆମକୁ, କବି ଭାବନାରେ ଅମୃତ ସ୍ରୋତରେ ହଜାଇ ଦେବାକୁ ନିଜକୁ, ହଜାଇ ଦେବାକୁ ନିଜକୁ।
ତେବେ ହଁ ଦର୍ଶକ ବନ୍ଧୁ, ଆଜିର ଆମର କାର୍ଯ୍ୟକ୍ରମଟି ଆପଣମାନଙ୍କୁ କିପରି ଲାଗିଛି ତାର ମତାମତ ଦେବାକୁ ଜମା ବି ଭୁଲିବେନି।
ଆଉ ଯଦି ଆମ କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।
ରଫ୍ ଖାତା।